ନମସ୍କାର ବନ୍ଧୁଗଣ, welcome to Education Point channel. ତେବେ ବନ୍ଧୁଗଣ, ଆପଣମାନଙ୍କ ପାଇଁ ମୁଁ ଆଜି ପୁଣି ଥରେ ନ୍ୟୁ ଭ୍ୟାକେନ୍ସି ଆଣିଛି, ଯେଉଁଟାକି ସରକାରୀ କଲେଜମାନଙ୍କରେ ଗେଷ୍ଟ ଫାକଲ୍ଟି। ପୁଣି ଥରେ ନ୍ୟୁ ଭ୍ୟାକେନ୍ସି, ଯେଉଁଠାରେ ଆପଣ ପାଇପାରିବେ ସାତୋଟି ଜିଲ୍ଲାର, ପାଖାପାଖି ସାତୋଟି ଜିଲ୍ଲାର ରହିଛି ଭ୍ୟାକେନ୍ସି। ଯେଉଁ ଯେଉଁ ଜିଲ୍ଲାରେ ରହିଛି ଭ୍ୟାକେନ୍ସି, ସେଠାରେ ଆପଣ ଟିଚିଂ ପୋଷ୍ଟ ଆଉ ନନ୍ ଟିଚିଂ ପୋଷ୍ଟର ଭ୍ୟାକେନ୍ସି ପାଇପାରିବେ। ତେବେ ଆସନ୍ତୁ ଦେଖିବା କେଉଁ କେଉଁ କଲେଜମାନଙ୍କରେ ବା କେଉଁ କେଉଁ ଜିଲ୍ଲାମାନଙ୍କରେ ଅଛି ଭ୍ୟାକେନ୍ସି, ତା ସହିତ ତାର ଯୋଗ୍ୟତା କ'ଣ ରହୁଛି, ଆବେଦନ ପ୍ରକ୍ରିୟା କ'ଣ ରହୁଛି, ସବୁ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ କହି ରଖିବି, ଯେଉଁଠାରେ ଆପଣ ପାଇପାରିବେ ଟିଚିଂ ପୋଷ୍ଟ ଆଉ ନନ୍ ଟିଚିଂ ଭ୍ୟାକେନ୍ସିର ବହୁତ ସାରା ଭ୍ୟାକେନ୍ସି ପାଇପାରିବେ। ତେବେ ଆସନ୍ତୁ ଦେଖିବା ସେ ଭ୍ୟାକେନ୍ସି ବିଷୟରେ। ଆପଣମାନେ ବହୁଳ ମାତ୍ରା ଦେଖୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରି ରଖନ୍ତୁ, ଯାହାଦ୍ୱାରା ମୋତେ ମୋଟିଭେସନ୍ ଆଉ ଏନକରେଜମେଣ୍ଟ ମଧ୍ୟ ମିଳିବ। ଦେଖନ୍ତୁ, ଆପଣମାନଙ୍କ ପାଇଁ ଗେଷ୍ଟ ଫ୍ୟାକଲ୍ଟିର ଭ୍ୟାକେନ୍ସି ନେଇକି ଆସିଛି, ଯେଉଁଠାରେ ଆପଣ ପାଇପାରିବେ ଆର୍ଟସ, ସାଇନ୍ସ ଆଉ ମଧ୍ୟ ମୁଁ ଲେଖିନି ମିଷ୍ଟେକ୍ରେ, ଇଞ୍ଜିନିୟରିଂ ସବଜେକ୍ଟସର ବହୁତ ଗୁଡ଼ିଏ ଭ୍ୟାକେନ୍ସି ଅଛି। ଆଉ ପାଖାପାଖି 18ଟି ବିଷୟର, 18ଟି ଭ୍ୟାକେନ୍ସି ନେଇ 18ଟି ବିଷୟର ଭ୍ୟାକେନ୍ସି, ତାମାନେ ବହୁତ ସାରା ହ୍ୟୁଜ୍ ପୋଷ୍ଟ ଭ୍ୟାକେନ୍ସି କହିପାରିବା, ଯେଉଁଟା ରହିଛି ଗେଷ୍ଟ ଫ୍ୟାକଲ୍ଟି ରହିଛି, ଭ୍ୟାକେନ୍ସି ରହିଛି। ଆଉ ତା ସହିତ ନନ୍ ଟିଚିଂର ଭ୍ୟାକେନ୍ସି ମଧ୍ୟ ରହିଛି, ଯେଉଁଟାକି ମୁଁ ଭିଡ଼ିଓ ଆରମ୍ଭରୁ କହିଥିଲି। ଲାବୋରେଟୋରୀ ଆଣ୍ଡ ଲ୍ୟାବ୍ ଇନଷ୍ଟ୍ରକ୍ଟରର ବହୁତ ସାରା ସବ୍ ଇନଷ୍ଟ୍ରକ୍ଟର ଡିଫରେଣ୍ଟ ଡିଫରେଣ୍ଟ ସବଜେକ୍ଟସ୍ ବା ମାନେ ବିଭାଗ ଅନୁସାରେ ରହିଛି ଭ୍ୟାକେନ୍ସି। ଆପଣମାନେ ବହୁଳ ମାତ୍ରା ଦେଖୁଛନ୍ତି, ଗୋଟେ ଗୋଟେ ଲାଇକ୍ କରି ରଖନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ, ଯାହାଦ୍ୱାରା ଇନଫର୍ମେସନ୍ ଇଜିଲି ସମସ୍ତ ପାଖରେ ପହଞ୍ଚି ପାରିବ। ଦେଖନ୍ତୁ, ଯୋଗ୍ୟତା ଦେଖନ୍ତୁ। ଯୋଗ୍ୟତା ଯେଉଁମାନେ ମାଷ୍ଟର ଡିଗ୍ରୀ କରିଥିବେ କନସର୍ନ ସବଜେକ୍ଟସ୍ ମାନଙ୍କରେ ବା ପିଜି କରିଥିବେ, ସେମାନେ ସମସ୍ତେ ଟିଚିଂ ପୋଷ୍ଟ ପାଇଁ ଇଲିଜିବଲ୍ ହୋଇପାରିବେ, କିମ୍ବା ବ୍ୟାଚଲର ଡିଗ୍ରୀ କରିଥିବେ କିମ୍ବା ମାଷ୍ଟର ଡିଗ୍ରୀ କରିଥିବେ। ଯଦି ସେମାନେ 10th ଉପରୁ ପାସ୍ କରିଛନ୍ତି ବା +2 କିମ୍ବା ଡିପ୍ଲୋମା କିମ୍ବା ବିଟେକ୍ କିଛି ଏଇ କୋର୍ସ କରିଛନ୍ତି, ତାହେଲେ ସେମାନେ ରହିଲା ଯେଉଁ ଲ୍ୟାବ୍ ଇନଷ୍ଟ୍ରକ୍ଟର ପୋଷ୍ଟ ରହିଲା, ସେସବୁ ପୋଷ୍ଟ ପାଇଁ ବା ଲ୍ୟାବ୍ କୋର୍ସ କରିଥିବେ ବା ଲାବୋରେଟୋରୀ କୋର୍ସ କରିଥିବେ, ସେମାନେ ସେଇ ସବୁ ପୋଷ୍ଟ ପାଇଁ ଇଲିଜିବଲ୍ ହୋଇପାରିବେ। ତେବେ ଆସନ୍ତୁ ଦେଖିବା, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସଟା ଦେଖେଇ ନେବି ବା ଇନଫର୍ମେସନଟା ଦେଖେଇ ନେବି, ଯେଉଁଠାରେ ଆପଣ ପାଇପାରିବେ ଫୁଲ୍ ଡିଟେଲ୍ସଟା, କେଉଁ କେଉଁ ଜିଲ୍ଲାମାନଙ୍କରେ, ତାର ଯୋଗ୍ୟତା କ'ଣ ରହୁଛି ଆଉ ଆବେଦନ। ଦେଖନ୍ତୁ, କିଛିଟା ରହିଛି, ଯେହେତୁ ଏଠି ବହୁତ ସାରା କଲେଜ ମାନ ରହିଛି, ଭ୍ୟାକେନ୍ସି ମ୍ୟାକ୍ସିମମ୍ ରହିଛି, ଯେଉଁଟାକି ଆପଣ ଅନଲାଇନ୍ ଅର୍ ଅଫଲାଇନ୍ ଆବେଦନ କରିବେ, ଯେଉଁଟାକି ଆପଣମାନେ ଦେଖିଲେ ଜାଣିପାରିବେ। ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ପ୍ରଥମ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ, ଯେଉଁଟା ଭବାନୀପାଟଣା ରହିଛି, ଭ୍ୟାକେନ୍ସି ରହିଛି। ଆପଣ ଦେଖିପାରୁଥିବେ, ଯେଉଁଠି ଗେଷ୍ଟ ଫ୍ୟାକଲ୍ଟିର ବହୁତ ବଡ଼ ଭ୍ୟାକେନ୍ସି ଅଛି। ଦେଖନ୍ତୁ, କେଉଁ କେଉଁ ବିଷୟମାନଙ୍କର ରହିଛି ଭ୍ୟାକେନ୍ସି, ପ୍ରଥମେ ଦେଖି ନିଅନ୍ତୁ। ତାର ଆବେଦନ ପ୍ରକ୍ରିୟା କ'ଣ ରହିବ, ସବୁ ଡିଟେଲ୍ସ ମୁଁ କହି ରଖୁଛି। ଦେଖନ୍ତୁ ଆପଣମାନେ, ପ୍ରଥମେ ଦେଖନ୍ତୁ ଏଜୁକେସନ୍ ଆଣ୍ଡ ସାଇକୋଲୋଜି। ବହୁତ ସମୟ ପିଲାଙ୍କ ଡାଉଟ୍ ହେଲା, ସାଇକୋଲୋଜିରେ କେବେ ଆସିବ ଭ୍ୟାକେନ୍ସି, ବହୁତ ପିଲାଙ୍କର କ୍ୟୁରି ଥିଲା। ତ ଦେଖନ୍ତୁ, ଆପଣମାନଙ୍କ ପାଇଁ, ଆପଣମାନେ ସବୁବେଳେ ଭିଡ଼ିଓଟି ଦେଖି ରଖ, ଦେଖନ୍ତୁ, ଯାହାଦ୍ୱାରା ଇନଫର୍ମେସନ୍ ସବୁ ଜିଲ୍ଲାର ସବୁ ଭ୍ୟାକେନ୍ସି ଯେତେ ସାରା ଆସୁଛି ଟିଚିଂ ଭ୍ୟାକେନ୍ସି ପାଇପାରିବେ। ଦେଖନ୍ତୁ, ଏଇ ଯେଉଁ ଭ୍ୟାକେନ୍ସି ଆସିଛି, ତାର ଯୋଗ୍ୟତା ଦେଖନ୍ତୁ, କେବଳ ପିଜି କରିଥିବେ, ମାଷ୍ଟର ଡିଗ୍ରୀ କରିଥିବେ କନସର୍ନ ସବଜେକ୍ଟସରେ, ସେମାନେ ସମସ୍ତେ ଇଲିଜିବଲ୍ ହୋଇପାରିବେ। ଯାହାର ଡକୁମେଣ୍ଟ ଭେରିଫିକେସନ୍ ବା ଇଣ୍ଟରଭ୍ୟୁ ଯାହାର ରହିଛି, ଆପଣ ଦେଖିପାରିବେ, ସାକ୍ଷାତକାର ରହିଛି 17 ଜୁନ୍ 2026 ଅଛି। ସେ ଅନୁସାରେ ଆପଣମାନେ ଟାଇମ୍ ମଧ୍ୟ ରହିଛି ବା ସମୟ ମଧ୍ୟ ସମୟ ସୀମା ଦିଆହେଇଛି। ତ ସେଇ ସମୟ ପୂର୍ବରୁ ହିଁ ଆପଣ ପହଞ୍ଚିବେ, କାହିଁକିନା ସବୁ ଡକୁମେଣ୍ଟସ୍ ରେଡ଼ି କରିବେ, ଆପଣଙ୍କର ସବୁ ଡକୁମେଣ୍ଟସ୍ ସେଠି ଇଣ୍ଟରଭ୍ୟୁ ଦେବେ। ତ ଦେଖନ୍ତୁ, ଦ ଏନଗେଜମେଣ୍ଟ ପିଓରଲି ଟେମ୍ପୋରାରୀ, ଏଇଟା ଆପଣ ଜାଣି ରଖନ୍ତୁ। The candidate having necessary qualification the required to come necessary documents along with CV. ତ ଆପଣଙ୍କର 10th ପାଖରୁ ପିଜି ପର୍ଯ୍ୟନ୍ତ ବା 10th ପାଖରୁ ଯେତେ ଆପଣ ହାୟର କ୍ୱାଲିଫିକେସନ୍ ଅଛି, ସବୁ ସାର୍ଟିଫିକେଟ୍ସ ମାନେ xerox and original identity proof, ତା ସହିତ CV, passport photo, everything ସାଙ୍ଗରେ ନେଇକି ଯିବେ। ଯଦି ଆପଣଙ୍କର ସାକ୍ଷାତକାର ଭଲ ପରଫର୍ମାନ୍ସ ରହୁଛି, ତାହେଲେ ଆପଣ ଚୟନ ହୋଇପାରିବେ। ଏଇଟା ଥିଲା ଭ୍ୟାକେନ୍ସି, ଯେଉଁଟାକି କଳାହାଣ୍ଡି ଜିଲ୍ଲା ରହିଛି ଭ୍ୟାକେନ୍ସି। ଆପଣ କହିପାରିବେ କଳାହାଣ୍ଡି ଭବାନୀପାଟଣା, ଠିକ୍ ଅଛି। ନେକ୍ସଟ ରହିଛି ଭ୍ୟାକେନ୍ସି ଦେଖନ୍ତୁ, ଯେଉଁଟାକି ଗେଷ୍ଟ ଫ୍ୟାକଲ୍ଟି ରହିଛି ଟିଟିଲାଗଡ଼, ଯେଉଁଟାକି ଆମର ବଲାଙ୍ଗୀର ମଧ୍ୟ କହିପାରିବା, ଯେଉଁ ରହିଛି ଟିଟିଲାଗଡ଼ ରହିଛି ଭ୍ୟାକେନ୍ସି ରହିଛି, ଯେଉଁଟାକି ରହିଛି ହାୟର ସେକେଣ୍ଡାରୀ, ସରି, ହଁ, Government Women's College Higher Secondary School ରହୁଛି, ଭ୍ୟାକେନ୍ସି ରହିଛି, ଯେଉଁଟା ଆପଣ ପାଇପାରିବେ। ବହୁତ ଗୁଡ଼ା ସବଜେକ୍ଟ ଅଛି, ଯେଉଁଟାକି ହୋମ୍ ସାଇନ୍ସ ରହିଛି। ଆଉ ହୋମ୍ ସାଇନ୍ସର ଭ୍ୟାକେନ୍ସି ବହୁତ ଦିନ ପରେ ଆସିଛି। ତ ଆପଣମାନେ ସମସ୍ତେ ଏହାକୁ ସେୟାର ନିହାତି କରି ରଖିବେ, କାରଣ ଭ୍ୟାକେନ୍ସିଟା ବହୁତ ଦିନ ପରେ ଆସିଛି। ଯେଉଁମାନେ କନସର୍ନ ସବଜେକ୍ଟ ପିଜି କରିଥିବେ ବା ହୋମ୍ ସାଇନ୍ସ ପିଜି କରିଥିବେ, ସେମାନେ ସମସ୍ତେ ଏଲିଜିବଲ୍ ହୋଇପାରିବେ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ, ମଧ୍ୟ ମେନସନ୍ ଅଛି। Interested candidate request to the report. ଦେଖନ୍ତୁ, 12/6/2026 ଡେଟ୍ ଟାଇମ୍ ମଧ୍ୟ ରହିଛି। ସେଇ ଅନୁସାରେ ଆପଣମାନେ ସବୁ ଡକୁମେଣ୍ଟ ସାଙ୍ଗରେ ନେଇକି ଯିବେ। ଯଦି ଆପଣଙ୍କର ସାକ୍ଷାତକାର ଭଲ ରହୁଛି ପରଫର୍ମାନ୍ସ, ତାହେଲେ ଆପଣ ଚୟନ ହୋଇପାରିବେ। ସବୁ ଡକୁମେଣ୍ଟସ୍ ଓରିଜିନାଲ୍ ଜେରକ୍ସ କପି ସାଙ୍ଗରେ ନେଇକି ଯିବେ, ଯେଉଁ କନସର୍ନ ଡେଟ୍ ଅଛି ସେ ଟାଇମ୍ ଅନୁସାରେ, ଠିକ୍ ଅଛି।
ଏବେ ଆସନ୍ତୁ ଦେଖିବା ନେକ୍ସଟ କେଉଁ ଜିଲ୍ଲା ରହିଛି ଭ୍ୟାକେନ୍ସି। ନେକ୍ସଟ ଦେଖନ୍ତୁ, ଯେଉଁଟା ରହିଛି କେକେଏସ୍ ଓମେନ୍ସ କଲେଜ ରହିଛି ବା ଆପଣ ଜାଣିଥିବେ ବାଲେଶ୍ୱରରେ ରହିଛି ଭ୍ୟାକେନ୍ସି ରହିଛି, ଯେଉଁଟା ଆପଣମାନେ ଗେଷ୍ଟ ଫାକଲ୍ଟି ପାଇପାରିବେ। ଏଠାରେ ମଧ୍ୟ ସୋସିଓଲୋଜିର ଗେଷ୍ଟ ଫାକଲ୍ଟି ଭ୍ୟାକେନ୍ସି ଅଛି। Eligible candidate may attend the walk in interview. ଦେଖନ୍ତୁ, ଯେଉଁ ଡେଟ୍ ଅଛି ସେ ଡେଟ୍ରେ ଆପଣ ଇଣ୍ଟରଭ୍ୟୁ ଦେବେ। ସାକ୍ଷାତକାର ଯଦି ଆପଣ ଭଲ ପରଫର୍ମାନ୍ସ କରୁଛନ୍ତି, ତାହେଲେ ଆପଣ ଚୟନ ହୋଇପାରିବେ। ଏଇ ଯେଉଁ ପୋଷ୍ଟ ଅଛି, ସୋସିଓଲୋଜିର ପୋଷ୍ଟ ଅଛି, ସେଇ ପୋଷ୍ଟରେ ଆପଣଙ୍କ ଯୋଗ୍ୟତା ଦେଖନ୍ତୁ। ଯେଉଁମାନେ କନସର୍ନ ସବଜେକ୍ଟରେ ପିଜି କରିଥିବେ, ସେମାନେ ସମସ୍ତେ ଏଲିଜିବଲ୍ ହୋଇପାରିବେ। ତାଠୁ ହାୟର କ୍ୱାଲିଫିକେସନ୍ ଥିଲେ ଅଧିକ ପ୍ରିଫରେନ୍ସ ମିଳିବ। ଆଉ ଯଦି ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି, ଯେଉଁ ଡେଟ୍ ଅଛି ଆଉ ବିଫୋର୍ ଟାଇମ୍ରେ ପହଞ୍ଚିବେ। ସାଙ୍ଗରେ ସବୁ ଡକ୍ୟୁମେଣ୍ଟସର ଜେରକ୍ସ ଆଣ୍ଡ ଓରିଜିନାଲ୍ ସବୁ କିଛି ସାଙ୍ଗରେ ନେଇକି ଯିବେ। ଠିକ୍ ଅଛି। ତେବେ ଆସନ୍ତୁ ଦେଖିବା ନେକ୍ସଟ କେଉଁ ଜିଲ୍ଲା ରହିଛି ଭ୍ୟାକେନ୍ସି। ଏଇଟା ହେଲା ବାଲେଶ୍ୱର। ଆଉ ଏହାର ଫୁଲ୍ ଡିଟେଲ୍ସଟା ମଧ୍ୟ ଆମର ଡେସ୍କ୍ରିପସନ୍ ଲିଙ୍କରେ ପାଇଯାଇପାରିବେ। ଦେଖନ୍ତୁ, ସରକାରୀ ରହିଛି ଭୋକେସନାଲ୍ ହାୟର ସେକେଣ୍ଡାରୀ ସ୍କୁଲ ବା government vocational higher secondary school, ଯେଉଁଟାକି ରହିଛି ରାୟଗଡ଼ା ଜିଲ୍ଲାରେ ରହିଛି, ବିଷମ କଟକ ରାୟଗଡ଼ାରେ ରହିଛି ଭ୍ୟାକେନ୍ସି। ଆପଣ ଦେଖିପାରୁଥିବେ, ଏଠାରେ ମଧ୍ୟ ଗେଷ୍ଟ ଫାକଲ୍ଟି ଅଛି, ଯେଉଁଟା E&H ଟ୍ରେଡ୍ର କଣ୍ଟ୍ରାକ୍ଚୁଆଲ ପୋଷ୍ଟ ରହିଛି। ଯେଉଁମାନେ can having master degree in, ଦେଖନ୍ତୁ, ଦେଖିପାରୁଥିବେ, refrigeration and air engineering or BE or BTech in electronics or electrical, master of science in electronics or electrical କରିଥିବେ, ସେମାନେ ସମସ୍ତେ ଏଲିଜିବଲ୍ ହୋଇପାରିବେ ଏଇ ପୋଷ୍ଟ ପାଇଁ। ଠିକ୍ ଅଛି। ତ ଦେଖନ୍ତୁ, ଯେଉଁ ଡେଟ୍ ଅଛି ବା ଯେଉଁ ତାରିଖ ଅଛି, ସେ ତାରିଖ ଅନୁସାରେ ଆପଣମାନେ ଇଣ୍ଟରଭ୍ୟୁ ଦେବେ। ଇଣ୍ଟରଭ୍ୟୁ ସମୟରେ ବା ସାକ୍ଷାତକାର ସମୟରେ ଆପଣ ସାଙ୍ଗରେ ସବୁ ଡକ୍ୟୁମେଣ୍ଟ ସାଙ୍ଗରେ ନେଇକି ଯିବେ। ଓରିଜିନାଲ୍ ଜେରକ୍ସ କପି ସବୁର ସାଙ୍ଗରେ ନେଇକି ଯିବେ। ଭଲସେ ବୁଝନ୍ତୁ, ଏଠି ମଧ୍ୟ ମେନସନ୍ ଅଛି, ଦେଖନ୍ତୁ। ଠିକ୍ ଅଛି। ଯେଉଁଟା ରହିଛି ଆପଣ ସିଭି, ତା ପୂର୍ବରୁ କ'ଣ କରିବେ? Interested candidate may send their ଆପଣଙ୍କର ରହିଛି ଯେଉଁଟା ଆପଣଙ୍କ ଡାଟା ପଠାଇବାର ଅଛି, ବାୟୋଡାଟା ପଠାଇବାର ଅଛି, ଯେଉଁଟା ଆପଣମାନେ ସେଇଠି ଅଛି ଠିକଣା, ସେ ଠିକଣା ଆମ ଡେସ୍କ୍ରିପସନ୍ ଲିଙ୍କରେ ସବୁ ଡିଟେଲ୍ସ ପାଇଯିବେ। ଠିକଣା ପଠାଇଦେବେ। ତାପରେ ଆପଣ ଯେଉଁ କନସର୍ନ ଡେଟ୍ରେ ଅଛି ଇଣ୍ଟରଭ୍ୟୁ ଦେବେ। ଭଲସେ ବୁଝିବେ, ଏଠି ମଧ୍ୟ ମେନସନ୍ ଅଛି। ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ ଦେଖି ନିଅନ୍ତୁ, send their biodata or CV। ଠିକ୍ ଅଛି। ତ ଆପଣଙ୍କୁ ପଠାଇବାକୁ କୁହାଯାଇଛି, ତ ଆପଣଙ୍କ ପଠାଇଦେବେ। ତାପରେ ଯେଉଁ ଡେଟ୍ରେ ଇଣ୍ଟରଭ୍ୟୁ ସେଇଟା ଦେବେ। ତେବେ ଆସନ୍ତୁ ଦେଖିବା ନେକ୍ସଟ ଭ୍ୟାକେନ୍ସି କେଉଁ ଜିଲ୍ଲା। ଦେଖନ୍ତୁ, ଜେକେବିକେ ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ଯେଉଁଟା ରହିଛି, ହାୟର ସେକେଣ୍ଡାରୀ ସ୍କୁଲ ଯେଉଁଟା କଟକ ରହିଛି, ଭ୍ୟାକେନ୍ସି ରହିଛି। ଆପଣ ଦେଖିପାରୁଥିବେ, ସେଠାରେ ମଧ୍ୟ ଅନେକ ଗୁଡ଼ିଏ ସବଜେକ୍ଟସ୍ ରହିଛି ଭ୍ୟାକେନ୍ସି, ଯେମିତିକି ଇଂଲିଶ ଅଛି, ହିନ୍ଦୀ ଅଛି, IT ଅଛି, ଆଉ କମର୍ସ ଅଛି ମଧ୍ୟ ରହିଛି। ସବୁଥିରେ ଗୋଟେ ଗୋଟେ, ଆଉ କମର୍ସ ଦୁଇଟା ଭ୍ୟାକେନ୍ସି ଅଛି। ଦେଖନ୍ତୁ, ଯେଉଁମାନେ କନସର୍ନ ସବଜେକ୍ଟରେ ପିଜି କରିଥିବେ, ସେମାନେ ସମସ୍ତେ ଏସବୁ ସବଜେକ୍ଟ ପାଇଁ ଏଲିଜିବଲ୍ ହୋଇପାରିବେ। ତା ସହିତ ଆପଣଙ୍କର ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛ, ସେମାନେ ଡାଇରେକ୍ଟ ଆପଣଙ୍କର ରହିଛି, ତାର ଡେଟ୍ ରହିଛି ଆଉ ଟାଇମ୍ ରହିଛି, ସେଇ ଅନୁସାରେ ଆପଣ ସବୁ ଡକ୍ୟୁମେଣ୍ଟସ୍ ନେଇ ସବମିଟ୍ କରିବେ। ଆଉ ସେଠାରେ ସାକ୍ଷାତକାର ମାନେ ସାକ୍ଷାତକାର ଦେବେ ବା ଇଣ୍ଟରଭ୍ୟୁ ଦେବେ। ଯଦି ଆପଣ ସାକ୍ଷାତକାରରେ ଭଲ ପରଫର୍ମାନ୍ସ ରହୁଛି, ତାହେଲେ ଆପଣ ଚୟନ ହୋଇପାରିବେ। ଯେଉଁ ଡେଟ୍ ଦେଖନ୍ତୁ, ସେ ଡେଟ୍ ଅନୁସାରେ ଯିବେ। ସାଙ୍ଗରେ ସବୁ ଡକ୍ୟୁମେଣ୍ଟସର ଅରିଜିନାଲ୍ ଜେରକ୍ସ କପି ସାଙ୍ଗରେ ନେଇକି ଯିବେ। ଏହାପରେ ଦେଖନ୍ତୁ ଭ୍ୟାକେନ୍ସି ଦେଖନ୍ତୁ, ଯାଜପୁର ଜିଲ୍ଲା ତରଫରୁ ଅଛି ଭ୍ୟାକେନ୍ସି, ଯେଉଁଟା ରହିଛି ଆପଣ ଦେଖିପାରୁଥିବେ NCHS higher secondary school ଯେଉଁଟା ରହିଛି vacancy, NC higher secondary school ରହିଛି ଭ୍ୟାକେନ୍ସି, ଯେଉଁଠାରେ ଆପଣ ପାଇପାରିବେ। ବହୁତ ସାରା ସବଜେକ୍ଟ ରହିଛି, ଭ୍ୟାକେନ୍ସି ରହିଛି। ଭଲସେ ଦେଖି ନିଅନ୍ତୁ। +2 କ୍ଲାସେସ୍ ପାଇଁ, +2 ପିଲାଙ୍କ ପାଇଁ ଗେଷ୍ଟ ଫ୍ୟାକଲ୍ଟିର ଆସିଅଛି ଭ୍ୟାକେନ୍ସି। ହିଷ୍ଟ୍ରି, ଓଡ଼ିଆ, IT ରହିଛି। ଯେଉଁମାନେ କନସର୍ନ ସବଜେକ୍ଟରେ ପିଜି କରିଥିବେ, ତା ସହିତ ବିଇଡ଼ି ମଧ୍ୟ ଥିବ। ଏଠି ମଧ୍ୟ ମେନସନ୍ ଅଛି, candidate having at least 50% marks level with B.Ed degree may attend the certificate verification। ତ ସେମାନେ ଇଣ୍ଟରଭ୍ୟୁ ଦେଇପାରିବେ। ଠିକ୍ ଅଛି। ଯଦି ପିଜି ଅଛି, ତାହେଲେ ମୋତେ ଦେଇପାରିବେ, କିନ୍ତୁ ବିଇଡ଼ି ଥିଲେ ଆପଣମାନଙ୍କୁ ଅଧିକ ପ୍ରିଫରେନ୍ସ ମିଳିବ। ଆଉ ଯେଉଁ ଡେଟ୍ ଅଛି, ସେ ଟାଇମ୍ ଅନୁସାରେ ଆପଣମାନେ ଯିବେ, ସାଙ୍ଗରେ ସବୁ ଡକ୍ୟୁମେଣ୍ଟ ସାଙ୍ଗରେ ନେଇକି ଯିବେ। ଠିକ୍ ଅଛି। ତେବେ ଆସନ୍ତୁ ଦେଖିବା ନେକ୍ସଟ କେଉଁ ଜିଲ୍ଲାରେ ଅଛି ଭ୍ୟାକେନ୍ସି, ତାହା ମଧ୍ୟ ଦେଖିନେବା। ନେକ୍ସଟ ଦେଖନ୍ତୁ ଭ୍ୟାକେନ୍ସି ରହିଛି, ଏଠି ମଧ୍ୟ ମେନସନ୍ ଅଛି। ଦେଖନ୍ତୁ, ଯେଉଁଠି ରହିଛି ଆମର ରହିଛି କେଉଁଝର ଜିଲ୍ଲା ରହିଛି government college of engineering, ଯେଉଁଟାକି କେଉଁଝର ଜିଲ୍ଲା ରହିଛି, ଭ୍ୟାକେନ୍ସି ରହିଛି। ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି, guest faculty in different departments or purely temporary basis। ତ ଆପଣ ଦେଖିପାରୁଥିବେ, ଯେଉଁ ଡେଟ୍ର ଇଣ୍ଟରଭ୍ୟୁ ଡେଟ୍ ଦେଖନ୍ତୁ, 22/6/2026ରୁ ହେବ 25/6/2025। ତ ସେଇ ଡେଟ୍ ଅନୁସାରେ, ତବେ ସେଇ ତାରିଖ ଅନୁସାରେ ଆପଣମାନେ ଆପଣଙ୍କ ସବଜେକ୍ଟ ଅନୁସାରେ ବା ଆପଣଙ୍କର ଡିପାର୍ଟମେଣ୍ଟ ଅନୁସାରେ ଆପଣ ଏ ସାକ୍ଷାତକାର ଯିବେ। ଯଦି ସାକ୍ଷାତକାର ଭଲ ପରଫର୍ମାନ୍ସ କରୁଛନ୍ତି, ତାହେଲେ ଆପଣ ଚୟନ ହୋଇପାରିବେ। ତେବେ ଆସନ୍ତୁ ଦେଖିବା, ଏ ରହିଛି କେଉଁଝର ଜିଲ୍ଲା ତରଫରୁ ଅଛି ଭ୍ୟାକେନ୍ସି, ଯେଉଁଟାକି government college of engineering college ତରଫରୁ। ଆସନ୍ତୁ ଦେଖିବା। ଦେଖନ୍ତୁ, ଏଇସବୁ ଡିସିପ୍ଲିନରେ ରହିଛି ଭ୍ୟାକେନ୍ସି ରହିଛି। କମ୍ପ୍ୟୁଟର ସାଇନ୍ସ ଆଣ୍ଡ ଇଞ୍ଜିନିୟରିଂ ଅଛି, ତା ସହିତ ସିଭିଲ୍ ଇଞ୍ଜିନିୟରିଂ, ତାପରେ metallurgical material engineering, mechanical engineering। ତ ଦେଖନ୍ତୁ, ଏସବୁ ଡେଟ୍ରେ ଇଣ୍ଟରଭ୍ୟୁ ରହିଛି। ଯେଉଁ ଡେଟ୍ ଦେଖନ୍ତୁ, ସମସ୍ତଙ୍କ ଡିଫରେଣ୍ଟ ଡିଫରେଣ୍ଟ ତାରିଖ ଅଛି ଆଉ ଟାଇମ୍ ମଧ୍ୟ ସମାନ ଡିଫରେଣ୍ଟ ଡିଫରେଣ୍ଟ ରହିଛି। ସେଇ ଅନୁସାରେ ଆପଣ ସବୁ ଡକ୍ୟୁମେଣ୍ଟସ୍ ନେବେ, ବିଫୋର୍ ଟାଇମ୍ ସବୁବେଳେ ପହଞ୍ଚିବେ ଆଉ ଡେଟ୍ ଦେଖି ଭଲ ଭାବେ ଯିବେ ଯିବା ଆଗରୁ। ତେବେ ଆସନ୍ତୁ ଦେଖିବା ଆଉ ସବୁ କ'ଣ ବିଷୟମାନଙ୍କର ଅଛି। ଦେଖନ୍ତୁ, ରହିଛି ମାଇନିଂ ଇଞ୍ଜିନିୟର ଅଛି, ମିନେରାଲ ଇଞ୍ଜିନିୟରିଂ ଅଛି, କେମିଷ୍ଟ୍ରି, ଇକୋନୋମିକ୍ସ, ମ୍ୟାଥମେଟିକ୍ସ ମଧ୍ୟ ରହିଛି। ସମସ୍ତଙ୍କ ଡିଫରେଣ୍ଟ ଡେଟ୍ ରହିଛି ଆଉ ଟାଇମ୍ ମଧ୍ୟ ରହିଛି, ଆପଣ ଦେଖିପାରୁଥିବେ। ସେଇ ଅନୁସାରେ ଆପଣ ଯେହେତୁ ଇଣ୍ଟରଭ୍ୟୁ ଅଛି ବା ଯେହେତୁ ସାକ୍ଷାତକାର ହେବାକୁ ଯାଉଛନ୍ତି, ସବୁର ଡକ୍ୟୁମେଣ୍ଟସର ସାଙ୍ଗରେ ଓରିଜିନାଲ ଆଣ୍ଡ ଜେରକ୍ସ କପି ସାଙ୍ଗରେ ନେଇକି ଯିବେ। ତେବେ ଆସନ୍ତୁ ଦେଖିବା ଏହାର ଆବେଦନ ପ୍ରୋସେସ୍ କ'ଣ ରହୁଛି ଆଉ ତାର ଯୋଗ୍ୟତା କ'ଣ ରହୁଛି। ଦେଖନ୍ତୁ, ଫର୍ ଇଞ୍ଜିନିୟରିଂ ପାଇଁ ଦେଖନ୍ତୁ, ଯେଉଁମାନେ ବିଟେକ୍ ଅର୍ ଏମ୍ଟେକ୍ କରିଥିବେ, ସେମାନେ ସମସ୍ତେ ଏଲିଜିବଲ୍ ହୋଇପାରିବେ। ବିଟେକ୍ ଅର୍ ଏମ୍ଟେକ୍ ମଧ୍ୟ ମେନସନ୍ କ୍ଲିୟର ଦେଖିପାରୁଥିବେ। ଆଉ ଯେଉଁ ରହିଲା ସାଇନ୍ସ ଆଣ୍ଡ ହ୍ୟୁମାନିଟିସ୍ ପାଇଁ ଯେଉଁ ରହିଲା, ସେମାନେ କନସର୍ନ ସବଜେକ୍ଟ ପିଜି କରିଥିବେ ଆଉ NET or SLET or SET qualify କରିଥିବେ, ତାହେଲେ ସେମାନେ ଇଲିଜିବଲ୍ ହୋଇପାରିବେ। ଆଉ ଦରମା ମଧ୍ୟ ରହିଛି, ଦେଖନ୍ତୁ, ହାଇ ସାଲାରୀ ମଧ୍ୟ ରହିଛି, ଯେଉଁଟା ରହିଛି 50,000 per month ରହିଛି, ଯେଉଁମାନେ ମାଷ୍ଟର ଡିଗ୍ରୀ କରିଥିବେ ସେଇ ପୋଷ୍ଟ ପାଇଁ। ତ ଯଦି ଆପଣଙ୍କର ରହୁଛି ପିଏଚଡି କ୍ୱାଲିଫିକେସନ୍, ତାହେଲେ 5,000 ଏକ୍ସଟ୍ରା ମଧ୍ୟ ମିଳିବ, ଆଡ଼ିସନାଲ୍ ମଧ୍ୟ ଲେଖା ମେନସନ୍ ରହିଛି, ଯେଉଁଟା ଆପଣମାନେ ଦେଖିପାରୁଥିବେ। ଠିକ୍ ଅଛି। ଦେଖନ୍ତୁ, ଏଇଟା ହେଲା ଆପ୍ଲିକେସନ୍ ଫର୍ମାଟ୍, ଯେଉଁଟା ମୁଁ ଡେସ୍କ୍ରିପସନ୍ ଲିଙ୍କରେ ପାଇଯାଇ ମଧ୍ୟ ପାରିବେ। ଏଇ ଆପ୍ଲିକେସନ୍ ଫର୍ମାଟ୍ ପ୍ରଥମେ ପ୍ରିଣ୍ଟ ଭାଗ ନେବେ, ତାକୁ ସଠିକ୍ ଭାବରେ ଫିଲ୍ଅପ୍ କରିବେ, ତାପରେ ସବୁ ଡକ୍ୟୁମେଣ୍ଟସ୍ ଆଟାଚ୍ କରିବେ। ଆପଣଙ୍କ ଯୋଗ୍ୟତା, ଆପଣଙ୍କ ପୋଷ୍ଟ ଅନୁସାରେ ସବୁ ଯାହା ବି ଅଛି, ସବୁ ଆଟାଚ୍ କଲା ପରେ ତାକୁ ସ୍କାନ୍ କରି ଆପଣମାନେ ଗୋଟେ ଅଛି ଠିକଣା, ସେ ଠିକଣାରେ ପ୍ରଥମେ ପଠାଇ ନେବେ, ଅନଲାଇନ୍ରେ ପଠାହେବ। ତାପରେ ଆପଣମାନେ ଯେଉଁ ଡେଟ୍ ଅଛି, ସେ ଡେଟ୍ ଅନୁସାରେ ଇଣ୍ଟରଭ୍ୟୁ ବା ସାକ୍ଷାତକାର ଦେବେ। ସାକ୍ଷାତକାର ଯଦି ଭଲ ପରଫର୍ମାନ୍ସ କରୁଛନ୍ତି, ତାହେଲେ ଆପଣ ଚୟନ ହୋଇପାରିବେ। ସାକ୍ଷାତକାର ଗଲାବେଳେ ଆପଣ ସବୁ ଡକ୍ୟୁମେଣ୍ଟସ୍ ଯାହା ବି ଆବେଦନ ସମୟରେ ଦେଇଥିବେ, ସବୁର ଓରିଜିନାଲ୍ ଆଣ୍ଡ ଜେରକ୍ସ କପି ସାଙ୍ଗରେ ନେଇକି ଯିବେ। ଠିକ୍ ଅଛି। ତେବେ ଆସନ୍ତୁ ଦେଖିବା ତାର ଶେଷ ତାରିଖ କେବେ ଅଛି, ଆବେଦନର ଶେଷ ତାରିଖ କେବେ ଅଛି, ତାହା ଦେଖିଦେବା। ଦେଖନ୍ତୁ, ଲାଷ୍ଟ ତାରିଖ, ଲାଷ୍ଟ ଡେଟ୍ ଦେଖନ୍ତୁ, ଯେଉଁଟାକି 21/6/2026 ଅଛି। ଏଇଟା ତ ମେନସନ୍ ଅଛି। ଆପ୍ଲିକେସନ୍ ଫର୍ମାଟ୍ ସହିତ ସବୁ ଡକ୍ୟୁମେଣ୍ଟସ୍ ଆଟାଚ୍ କରି ଆପଣ ଆବେଦନ ସ୍କାନ୍ କରି ପିଡିଏଫ୍ କରି ଆପଣ ଆବେଦନ କରିପାରିବେ। ଯାହା ଯେଉଁ ଠିକଣା ଆପଣମାନେ ମୋ ଡେସ୍କ୍ରିପସନ୍ ଲିଙ୍କରେ ସବୁ ଡିଟେଲ୍ସ ପାଇଯାଇପାରିବେ, ତା ସହିତ ଆପ୍ଲିକେସନ୍ ଫର୍ମାଟ୍ ମଧ୍ୟ ପାଇପାରିବେ। ତେବେ ଆସନ୍ତୁ ଦେଖିବା ଆହୁରି ମଧ୍ୟ ରହିଛି ଭ୍ୟାକେନ୍ସି। ସେ ସେମ୍ ରହିଛି, କେଉଁଝର ଜିଲ୍ଲା ତରଫରୁ ରହିଛି ଭ୍ୟାକେନ୍ସି, ଯେଉଁଟାକି ଗଭର୍ଣ୍ଣମେଣ୍ଟ କଲେଜ ଅଫ୍ ଇଞ୍ଜିନିୟରିଂ ରହିଛି, ଭ୍ୟାକେନ୍ସି ରହିଛି, ଯେଉଁଟାକି ଆପଣ ଦେଖିପାରୁଥିବେ ଭ୍ୟାକେନ୍ସି କେତେ ସାରା ରହିଛି। ଲାବୋରେଟୋରୀ ଇନଷ୍ଟ୍ରକ୍ଟର ରହିଛି, ତା ସହିତ ଲାବୋରେଟୋରୀ ଇନଷ୍ଟ୍ରକ୍ଟର ଡିଫରେଣ୍ଟ ଡିସିପ୍ଲିନରେ ରହିଛି, ଭ୍ୟାକେନ୍ସି ରହିଛି, ଯାହାର ମଧ୍ୟ ଇଣ୍ଟରଭ୍ୟୁ ଡେଟ୍ ଦେଖିପାରୁଥିବେ ଆପଣମାନେ ଆଉ ଟାଇମ୍ ମଧ୍ୟ ଦେଖିବେ। ଯେଉଁ ଟାଇମ୍ ବିଫୋର୍ ଟାଇମ୍ ସବୁବେଳେ ପହଞ୍ଚିବା ଚେଷ୍ଟା କରିବେ। ଠିକ୍ ଅଛି। ଏହାର ମଧ୍ୟ ରହିଛି 29/6/2026ର ନନ୍ ଟିଚିଂର ଭ୍ୟାକେନ୍ସିର ସାକ୍ଷାତକାର ରହିଛି। ଦେଖନ୍ତୁ, ଆବେଦନ ଶେଷ ତାରିଖ ଦେଖନ୍ତୁ 28/6/2026 ଅଛି, ସେମ୍ ରହିଛି। ଏହାର ମଧ୍ୟ ମୋ ଡେସ୍କ୍ରିପସନ୍ ଲିଙ୍କରେ ସବୁ ଡିଟେଲ୍ସ ପାଇଯିବେ, ସେଇ ଠିକଣାରେ ଆପଣ ଆବେଦନ କରିପାରିବେ ଇଜିଲି। କିନ୍ତୁ ଏ ଯେଉଁ ରହିଛି ପୋଷ୍ଟ, 28/6/2026 ଆଗରୁ ହିଁ ଆବେଦନ କରିବେ ନିହାତି। ତାପରେ ଦେଖନ୍ତୁ, ପୋଷ୍ଟର ଯୋଗ୍ୟତା ଦେଖନ୍ତୁ, ସବୁ ଲ୍ୟାବ୍ର ରହିଛି, ଲାବୋରେଟୋରୀ ଇନଷ୍ଟ୍ରକ୍ଟର ରହିଛି ଏମ୍ଏମ୍ଇର, ଆଉ ଲାବୋରେଟୋରୀ ପୋଷ୍ଟ ରହିଛି, ଆହୁରି ମଧ୍ୟ ରହିଛି, ଯେଉଁଟାକି ଆପଣ ଦେଖିଥିବେ ମେଟେରିଆଲ ଇଞ୍ଜିନିୟରିଂ କୋର୍ସ କରିଥିବେ, ସେମାନେ ସମସ୍ତେ ଏଲିଜିବଲ୍ ହୋଇପାରିବେ, ଯାହାର ଦରମା ମଧ୍ୟ ଦେଖିପାରୁଥିବେ 26,400 ରହିଛି। ଆଉ ରହିଲା ଦେଖନ୍ତୁ ଇନଷ୍ଟ୍ରକ୍ଟର ମାଇନିଂ ଇଞ୍ଜିନିୟର, ଦେଖନ୍ତୁ, ତାହା ଦରମା 24,400 ମଧ୍ୟ ରହିଛି। ଏହାର ଆବେଦନ ପ୍ରକ୍ରିୟା ତ ଆପଣ ଅଲରେଡ଼ି କହିସାରିଛି। ଯଦି ଏହାପରେ ଆଉ କିଛି ଏହି ରିଗାର୍ଡ଼ିଂ ଡାଉଟ୍ ହୁଏ, ତାହେଲେ କମେଣ୍ଟ ବକ୍ସରେ କହିପାରିବେ। ନନ୍ ଟିଚିଂ ପୋଷ୍ଟର ଆବେଦନ ସମୟରେ ଏଇ ଆପ୍ଲିକେସନ୍ ଫର୍ମାଟଟା ପ୍ରଥମେ ପ୍ରିଣ୍ଟ ବାହାର କରି ନେବେ, ତାପରେ ସଠିକ୍ ଭାବରେ ଫିଲ୍ଅପ୍ କରିବେ, ସବୁ ଡକ୍ୟୁମେଣ୍ଟସ୍ ଆଟାଚ୍ କରି ସେମ୍ ପ୍ରୋସେସ୍ରେ ଆବେଦନ କରିପାରିବେ। ଯଦି ଏହାପରେ ଆଉ ରିଗାର୍ଡ଼ିଂ କିଛି ଡାଉଟ୍ ହୁଏ, ତାହେଲେ ଆପଣମାନେ କମେଣ୍ଟ ବକ୍ସ କହିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସପୋର୍ଟ କରିବେ।